ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ବୃକ୍ଷ ହିଁ ଆମର ଜୀବନ। ଆଜି ଆମେ କେମିତି ଔଷଧ ବନାମା, କେନ୍ କେନ୍ ଗଛର ଚେରମୂଲିକେ ନେଇକିନା ବନାମା, କେନ୍ତା କରି ବନାମା, କେନ୍ତା କରି ସେବନ କର୍ମା, ଆଜି ତାହା ଆମେ ଜାନ୍ମା। ଆମେ ସବୁବେଲେ ଗୋଟେ କଥା ମନେ ରଖିଥିବାର କଥା ଯେ କେନ୍ କେନ୍ ଗଛକେ ନେଇକରି ଆମେ ଏ ଆୟୁର୍ବେଦିକ ଔଷଧ ବନାମା। ଆର୍ ଆପଣମାନେ ଗୋଟେ କଥା କହୁଥିଲେ ଗଲା ଯେ ଆପଣଙ୍କର ଭାଷା, ଯେନ୍ ଭାଷା କହିବାର କଥା ସେ ଭାଷା କହୁନ୍ ବୋଲି ବୋଇଲେ ଠିକ୍ କଥା ଯେ ଆମେ ତ ଯାହା ହେଲେ ବି ସମ୍ବଲପୁରିଆ ଲୋକ, ଆମେ ସମ୍ବଲପୁରିଆ ଭାଷା ଆମେ କହିବାକେ ଚେଷ୍ଟା କର୍ମୁ। କ୍ଲିଅର୍ ନାଇଁ କହିପାରିଲେ ବି ତଥାପି ଚେଷ୍ଟା କରାଚାଲିଛି। ତେଣୁକରି ଦେଖୁନ୍, ସମସ୍ତେ ବହୁତ ସୃଷ୍ଟିରେ ବହୁତ ଲୋକ ଅଛନ୍ ଆଉ କୋଟି କୋଟି ଲକ୍ଷ ଲକ୍ଷ ଲୋକ ଅଛନ୍। ସେଥିର୍ଲାଗି ଆଜ୍ଞା ତ ଆମର୍ ଭାଷାକେ ଆମେ ଟିକେ ଟିକେ ଏପଟ ସେପଟ ବି ହେଇପାରେ, କିନ୍ତୁ ଯାହା ବି କହେମୁ ସବୁ ସତ୍ କଥା କହେମୁ, ଯାହାକି ପରମାତ୍ମାଙ୍କର ଶକ୍ତିରେ ସୃଷ୍ଟିରେ ଯାହା ଜାଗ୍ରତ ହେଉଛେ ତାହା ଜାଣିଥିବେ ବି। ଆର୍ ତେଣୁକରି ଆମେ ସର୍ବପ୍ରଥମେ ମେଡ଼ିସିନ ଔଷଧ କେମିତି ଆୟୁର୍ବେଦିକ ଔଷଧ ବନେଇବା, ଆମ ଶରୀରକୁ କେମିତି ସୁସ୍ଥ ରଖିବା, ଆମର ଛୁଆ ପିଲା ସମସ୍ତଙ୍କୁ ଘରରେ ଗୃହରେ କେମିତି ପରିବାରରେ ସୁଖ ଶାନ୍ତି ରହିବ, ତାହା ସହଜ ଉପାୟରେ ଆପଣମାନଙ୍କୁ ମୁଁ ଆପଣମାନଙ୍କର ପାଖରେ ତାହା କହୁଛି। ତେଣୁକରି ସର୍ବପ୍ରଥମେ କେଉଁ କେଉଁ ରୋଗ ପାଇଁ, ସରି, କେନ୍ କେନ୍ ରୋଗ ପାଇଁ କେନ୍ କେନ୍ ଗଛର ଆବଶ୍ୟକତା ପଡ଼ବା ସେଟା ଆମେ ପ୍ରଥମେ ଜାନ୍ମା। ଦେଖୁନ୍, କେତେଟା ରୋଗକୁ ଶାନ୍ତ କରିବା ପାଇଁ, ଆମର୍ ଶରୀରକେ ସୁସ୍ଥ ରଖବାର୍ ଲାଗି ବୋଲି ଦେଖୁନ୍ ଗୋଟେ କଥା କହୁଛେ। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଶତାବରୀ, ପାନମହୁରି, ଅର୍ଜୁନ ଛେଲି, ଅଶ୍ୱଗନ୍ଧା, ହରିଡ଼ା, ବାହାଡ଼ା, ଅଁଲା, ଶୁଣ୍ଠି, ଜୁଆଣି, ସୁନାମୁଖୀ ପତ୍ର, ସନ୍ଦେବ ଲବଣ, ପାନମହୁରି, ଧଲା ବଚ। ଆପଣ ଆଉ ଥରେ ଶୁଣିନେବେ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ, ପୁରା ସବଳ ରଖିବା ପାଇଁ, ଯାହାକି ସହଜ ଉପାୟରେ ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା। ଯାହା କହିଲି, ଏଇ ଗଛର ପ୍ରତ୍ୟେକ ଶକ୍ତି ଅଛି। ସେଥିର୍ଲାଗି ଆମେ ଦେଖୁନ୍, ଏସିଡ଼, ଛାତି ଜ୍ୱାଳା, ପେଟ ବ୍ୟଥା, ଅମ୍ଳପିତ୍ତ ଏଇସବୁକୁ ଶାନ୍ତ କରେ। ତାପରେ ଗଲା ଯେ ଆଣ୍ଠୁ ଦରଦ, ଗଣ୍ଠି ଦରଦ, ହାଡ଼ ଦରଦ, କଷ୍ଟି ଦରଦ, ଆମର ଯେକୌଣସି ହୃଦଘାତର ଦରଦ କିମ୍ବା ଆମର ଯେଉଁ କଷ୍ଟି ଗୁଡ଼ାକ ଅଛି, ଇଏ ଦରଦକୁ ଶାନ୍ତି କରିଥାଏ। ଆମେ ବିଶ୍ୱାସ କରୁନାହୁଁ, ସେଥିପାଇଁ ଅନେକ ସମସ୍ୟାରେ ଆମେ ପଡ଼ୁଛୁ। ସାଧାରଣ ଗଛ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ସୁରକ୍ଷିତ ଦେଇପାରେ, ଯାହାକୁ ଆମେ ସାଧାରଣ ଗଛ ବୋଲି ଭାବୁଛୁ, ବୃକ୍ଷ ବୋଲି ଭାବୁଛୁ। ସେଥିର୍ଲାଗି ଆଜି ଏଇ ପରିବେଶ ଦୁର୍ବଳତା ସମସ୍ୟାରେ ପୀଡ଼ିତ। ସେଇ ଶ୍ରୀରାମ, ସେଇ ଜଗନ୍ନାଥ, ସେଇ ପରମେଶ୍ୱରଙ୍କର, ସେ ମା ଜଗତଜନନୀଙ୍କର ଆଶୀର୍ବାଦରେ ଆମେ ଧରାଧାମକୁ ଆସିଛୁ, କିନ୍ତୁ ଆମେ ସବୁ କିଛି ଭୁଲି ଯାଇଛୁ ଆଜ୍ଞା। ସେଥିର୍ଲାଗି ଏଇ ଚେରମୂଳିକୁ ସହଜରେ ନିଜର ଗୃହରେ ଆମେ ଟଙ୍କା କମ୍ ଖର୍ଚ୍ଚ କରି ସୁସ୍ଥ ରହିପାରିବା। ସେଥିପାଇଁ ଆପଣମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କମେଣ୍ଟ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆପଣମାନେ ନୂଆ ନୂଆ କଥା କିଛି ଜାଣିପାରିବେ, ଆମେ କେମିତି ବଞ୍ଚିବା, ସୁସ୍ଥରେ ରହିବା। ଆମର ଏ ଜୀବନ ଆଜ୍ଞା ନର୍କର ସ୍ଥଳୀ ନୁହେଁ, ଇଏ ପରମାତ୍ମାଙ୍କର ଶକ୍ତି। ତେଣୁକରି ବିଚାରଧାରା ଆପଣମାନଙ୍କ ପାଖରେ। ନମସ୍କାର, ମୁଁ ରହୁଛି।